ନମସ୍କାର। ଗତକାଲି 4 ମେ 2026, ଯେତେବେଳେ କି ସାରା ଦେଶ ସେପଟେ ତାମିଲନାଡୁର ଥଲପତି ବିଜୟଙ୍କର ବିରାଟ ବିଜୟ ଆଉ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଆଉ ତୃଣମୂଳ କଂଗ୍ରେସର ପରାଜୟର ଭୋଟ ବାଇ ଭୋଟ ଗଣତିର ହିସାବ ନେଉଥିଲା, ଠିକ୍ ସେତିକି ବେଳେ ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଏଭଳି ଏକ ମାମଲାର ଶୁଣାଣି କରି ଯେଉଁ ନିର୍ଦ୍ଦେଶ ବା ଯେଉଁ ଅର୍ଡର ବା ଯେଉଁ ରାୟ ଶୁଣାଇଛନ୍ତି, ଏ ରାୟ ଦର୍ଶେଇଛି କି ଓଡ଼ିଶାର ବେଦାନ୍ତର ଯେଉଁ ବହୁ ଆକାଂକ୍ଷୀ ପ୍ରକଳ୍ପ ରହିଛି, ସିଜିମାଳି ବକ୍ସାଇଟ୍ ଖଣିଜ ପ୍ରକଳ୍ପ, ଏହାକୁ ବିରୋଧ କରୁଥିବା ସ୍ଥାନୀୟ ଆଦିବାସୀ, ଦଲିତ ଆଉ ସ୍ଥାନୀୟ ବାସିନ୍ଦାମାନେ କିଭଳି କ୍ରୂରତା, ଅମାନବୀୟ, ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଆଉ ଜାତିଆଣ ବିଦ୍ୱେଷ ଭରା ଇଏ ମାନସିକତାକୁ କିଭଳି ଏମାନେ ସହୁଛନ୍ତି, ଆଉ ଏମାନଙ୍କ ବିରୋଧରେ ଏଇସବୁ ଶୋଷଣ କିଭଳି ଚାଲିଛି, ତାର ଇଏ ରାୟ ଗତକାଲି ଆସିଛି। ଏହାକୁ ବହୁ ମିଡ଼ିଆ ନେଇନାହାନ୍ତି। ଗତକାଲି ଇଏ ଭୋଟ ଗଣତିର ଯେଉଁ ବିରାଟ ବଡ଼ କ୍ରେଜ୍ ଥିଲା, ଏ କ୍ରେଜ୍ ଭିତରେ ଏ ଗୁରୁତ୍ୱପୂର୍ଣ୍ଣ ଖବର ଚାପି ଯାଇଛି। ସତ୍ୟପାଠରେ ଏ ଖବରକୁ ଆମେ ଏଇଥିପାଇଁ ନେଉଛୁ ଯେ ସିଜିମାଳିର ଯେଉଁମାନେ ଖଣିଜ ପ୍ରକଳ୍ପକୁ ବିରୋଧ କରୁଛନ୍ତି ଆଉ ପର୍ୟାବରଣର ସୁରକ୍ଷା ପାଇଁ ଯେଉଁ ଆଦିବାସୀମାନେ ଲଢ଼ୁଛନ୍ତି, ଏମାନେ କିଭଳି ଯେଉଁ ଇନଷ୍ଟିଚ୍ୟୁସନାଲ ଯେଉଁ ଅତ୍ୟାଚାର ହେଉଛି ତାର କିଭଳି ଶିକାର ହେଉଛନ୍ତି, ତାର ଆଉ ଏକ ଫର୍ଦ୍ଦ ଆଜିର ଏ ଖବର। ଗତକାଲି ସୁପ୍ରିମକୋର୍ଟ ଏକ ସୁଓମୋଟୋ ଏ କେସ୍ ବା ଏ ମାମଲାକୁ ନେଇକି କେହି ସୁପ୍ରିମକୋର୍ଟ ଯାଇନାହାନ୍ତି। ସୁପ୍ରିମକୋର୍ଟ ନିଜେ ମାନ୍ୟବର ଚିଫ ଜଷ୍ଟିସ ସୂର୍ଯ୍ୟକାନ୍ତ ଆଉ ମାନ୍ୟବର ଜଷ୍ଟିସ ଜୟମାଲା ବାଗଚି, ଇଏ ଦୁଇ ଜଣ ସୁଓମୋଟୋ ଏ ମାମଲାକୁ ବିଚାର କରିଛନ୍ତି ଆଉ ଏ ମାମଲାକୁ ବିଚାର କରି ଏଇ ରାୟ ଦେଇଛନ୍ତି। ଏ ରାୟ ହେଉଛି ଯେ ବେଦାନ୍ତ ବିରୋଧରେ ସଂଗ୍ରାମ କରୁଥିବା ବହୁ ଆଦିବାସୀଙ୍କୁ ଯେଉଁ ପୁଲିସ ଅନେକ ସମୟରେ ଗିରଫ କରୁଛି, ବହୁ ମିଛ ମକଦ୍ଦମାରେ ଫସଉଛି ବୋଲି ଅଭିଯୋଗ ହେଉଛି, ଏମାନେ ଯେତେବେଳେ କୋର୍ଟକୁ ବେଲ୍ ପାଇଁ ଯାଉଛନ୍ତି, ଓଡ଼ିଶାର ନିମ୍ନ ଅଦାଲତ ଏପରିକି ଓଡ଼ିଶାର ଉଚ୍ଚ ଅଦାଲତ ବା ହାଇକୋର୍ଟ ଏମାନଙ୍କୁ ବେଲ୍ ବା ଜାମିନ ଦେବା ବେଳେ ଯେଉଁ ସର୍ତ୍ତ ରଖିଛନ୍ତି, ସେ ସର୍ତ୍ତ ଆଜିକା ଏକବିଂଶ ଶତାବ୍ଦୀରେ ବା ଭାରତର ସମ୍ବିଧାନ ପ୍ରଣୟନ ହେବା ପରେ ଏ ସର୍ତ୍ତ ସମସ୍ତଙ୍କ ମୁଣ୍ଡକୁ ଲଜ୍ଜାରେ ତଳକୁ କରିଦେବ। ସେ ସର୍ତ୍ତ ହେଉଛି କି ଯେଉଁମାନଙ୍କୁ ଜାମିନ ଦିଆଯାଇଛି, ବହୁ ଲୋକଙ୍କୁ କୁହାଯାଇଛି କି ସେମାନେ 2 ମାସ ପାଇଁ କାଶୀପୁର ଆଉ ଆଖପାଖର କିଛି ପୁଲିସ ଷ୍ଟେସନରେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପୁଲିସ ଥାନାରେ ଏମାନେ ଝାଡୁ ପୋଛା ଲଗେଇବେ ଆଉ ତାର ପରିସରକୁ ସଫା କରିବେ। ଏ ସର୍ତ୍ତାବଳୀକୁ କଠୋର ଭାବରେ ନିନ୍ଦା କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶାର ନ୍ୟାୟପାଳିକାଙ୍କର ଏ ଜାମିନ ସର୍ତ୍ତାବଳୀକୁ ସୁପ୍ରିମକୋର୍ଟ ଯେଭଳି ତୀବ୍ର ନିନ୍ଦା କରିଛନ୍ତି, ତାହା ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ହେଇଛି। ଓଡ଼ିଶାର ବିଭିନ୍ନ ତଳ କୋର୍ଟ, ହାଇକୋର୍ଟ ଅଭିଯୁକ୍ତମାନଙ୍କୁ ଥାନା ସଫା କରିବା ନିର୍ଦ୍ଦେଶ ଏହା ଏକ ମାନବିକ କ୍ରୂରତା ଆଉ ଜାତିଆଣ ବିଦ୍ୱେଷ ଭରା ମାନସିକତାକୁ ଦର୍ଶାଉଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। କେବଳ ଏତିକି ନୁହଁ, ଏଭଳି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କି 2 ମାସ ପାଇଁ ଯେଉଁମାନେ ଯାଉଛନ୍ତି ବେଲରେ ବା ଜାମିନରେ, ଏମାନେ ଥାନା ସଫା କରିବେ, ଏହା ସ୍ୱାଧୀନତା ପୂର୍ବର ସେଇ ଯେଉଁ ବ୍ରିଟିଶ ସାମ୍ରାଜ୍ୟ ସମୟରେ ବା ବ୍ରିଟିଶ ସରକାର ସମୟରେ ଔପନିବେଶକ ମାନସିକତାକୁ ହିଁ ଦର୍ଶାଉଛି ବା ପ୍ରତିଫଳନ କରୁଛି ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଓଡ଼ିଶା ହାଇକୋର୍ଟ ଏବଂ ରାୟଗଡ଼ା ଜିଲ୍ଲାର କେତେକ ନିମ୍ନ ଅଦାଲତଙ୍କ ପକ୍ଷରୁ ଅଭିଯୁକ୍ତମାନଙ୍କୁ ଜାମିନ ପ୍ରଦାନ ସମୟରେ ଏଇଭଳି ବିଚିତ୍ର ସର୍ତ୍ତାବଳୀକୁ କୋର୍ଟ ଲଗେଇଛନ୍ତି ଆଉ ଯାହାକୁ କି ସୁପ୍ରିମକୋର୍ଟ ନିନ୍ଦା କରିଛନ୍ତି। ଆଉ ବିଶେଷ ଭାବରେ ଦଲିତ ଆଉ ଆଦିବାସୀର ସମ୍ପ୍ରଦାୟର ଅଭିଯୁକ୍ତମାନଙ୍କୁ ଏ 2 ମାସ ପାଇଁ ପୋଲିସ ଥାନା ସଫା କରିବା ଭଳି ବାଧ୍ୟତାମୂଳକ ଶ୍ରମଭିତ୍ତିକ ସର୍ତ୍ତକୁ ଏ ସର୍ବୋଚ୍ଚ ଅଦାଲତ କ୍ରୂରତା ଆଉ ଜାତିଆଣ ଉଦ୍ଦେଶ୍ୟ ଭରା ଆଉ ଔପନିବେଶକ ମାନସିକତାର ପରିଚୟ ବୋଲି ଅଭିହିତ କରିଛନ୍ତି। ଗତକାଲି 4 ତାରିଖ ସୋମବାର ଦିନ ଏକ ସୁମୋଟୋ ରିଟ୍ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ ଜୟମାଲ୍ୟ ବାଗଚିଙ୍କୁ ନେଇ ଏକ ଖଣ୍ଡପୀଠ ଏଭଳି ସର୍ତ୍ତାବଳୀକୁ ସମ୍ପୂର୍ଣ୍ଣ ଅବୈଧ ଆଉ ନଲ୍ ଆଣ୍ଡ ଭଏଡ୍ ବା ଶୂନ୍ୟ ବୋଲି ଘୋଷଣା କରିଛନ୍ତି। ଆଉ ଏକଥା କହିଛନ୍ତି ଯେ ଏ ଆଦେଶକୁ କେବଳ ଓଡ଼ିଶା ନୁହଁ, ଦେଶର ସମସ୍ତ ଅଦାଲତ ଆଉ ଦେଶର ଯେତେ ଜୁଡ଼ିସିଆଲ ଅଫିସର ଅଛନ୍ତି ଏମାନଙ୍କୁ କପି ଦେବା ପାଇଁ, କାରଣ ଏଭଳି କୌଣସି ଅଦାଲତ ଦେଶର ବେଲ୍ ସର୍ତ୍ତାବଳୀ ନ ରଖନ୍ତୁ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କର ଅବଜରଭେସନ ହେଲା ଯେ ଏଭଳି ନିର୍ଦ୍ଦେଶ ମାନବିକ ଅଧିକାରର ଖୋଲାଖୋଲି ଉଲ୍ଲଂଘନ ହେଉଛି ଏବଂ ଏହା ଅଭିଯୁକ୍ତମାନଙ୍କର ମର୍ଯ୍ୟାଦା ବା ଗାରିମା ଉପରେ ମଧ୍ୟ ଆଘାତ ପହଞ୍ଚାଉଛି ବା ଅତ୍ୟନ୍ତ ଅପମାନ ସୂଚକ ଆଉ ଏକ ନିନ୍ଦିତ ସର୍ତ୍ତ ବୋଲି ମାନ୍ୟବର ସୁପ୍ରିମକୋର୍ଟ ଟିପ୍ପଣୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ବେଦାନ୍ତ ଗ୍ରୁପର ଖଣି ପ୍ରକଳ୍ପକୁ ନେଇକି ସିଜିମାଳିରେ ଯେଉଁ ଖଣି ପ୍ରକଳ୍ପକୁ ନେଇଛି ବେଦାନ୍ତ, ଏଥିପାଇଁ ରାୟଗଡ଼ା ଆଉ କଳାହାଣ୍ଡି ଜିଲ୍ଲା ଉଭୟ ଜିଲ୍ଲାର ଅନେକ ସମୟରେ ଆନ୍ଦୋଳନ ହେଉଛି। ଆଉ ଏ ଆନ୍ଦୋଳନରେ ବହୁ ଲୋକଙ୍କୁ ପୁଲିସ ଗିରଫ କରୁଛି, ଏମାନଙ୍କ ବିରୋଧରେ ବହୁ ଦଫା ଲଗେଇକି ଏମାନଙ୍କୁ ଜେଲ୍ ପଠାଉଛି। ଆଉ ଜେଲରୁ ବେଲ୍ ଆସିବା ପାଇଁ ଯେତେବେଳେ ଶୁଣାଣି ହେଉଛି, ସେ ସମୟରେ ବହୁ ତଳ କୋର୍ଟ ଆଉ ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଯେତେବେଳେ ଜାମିନ ଦେଉଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଏକଦମ ସ୍ପେଶାଲ ଏମ୍ଫାସିସ୍ ଦେଉଛନ୍ତି, ସେ ଯେଉଁ ଅର୍ଡର ଲେଖାଯାଇଛି ଯେ 2 ମାସ ପର୍ଯ୍ୟନ୍ତ 6ଟାରୁ 9ଟା ପର୍ଯ୍ୟନ୍ତ ଏମାନେ ଥାନା ପରିସର ଝାଡ଼ୁ ପୋଛା ଲଗାଇବେ। ଏବଂ ଏଥିସହିତ ସେ ଅର୍ଡରର ଯେଉଁ ଏମ୍ଫାସିସ୍ ଦିଆଯାଉଛି କ'ଣ ନା, ଥାନା ଅଧିକାରୀ, ଯେଉଁ ଥାନାର ପରିସର ସଫା ହେବ, ଝାଡ଼ୁ ପୋଛା ହେବ, ସେ ଥାନାର ଅଧିକାରୀ ଏଇ ଅଭିଯୁକ୍ତମାନଙ୍କୁ ଝାଡ଼ୁ ପୋଛା, ଫିନାଇଲ ଆଦି ସାମଗ୍ରୀ ଯୋଗାଇ ଦେବେ, ଆଉ ଯେଉଁ ସାମଗ୍ରୀରେ ଝାଡ଼ୁ ପୋଛା ଲାଗିପାରିବ। ଅଦାଲତଙ୍କ ନଜରକୁ ଆସିଛି ଯେ ମେ 2025ରୁ 2026 ଜାନୁଆରୀ ବା ଫେବୃଆରୀ ମଧ୍ୟରେ ଓଡ଼ିଶାର ବିଭିନ୍ନ କୋର୍ଟ ପ୍ରାୟ 8ରୁ 9 ଜଣଙ୍କୁ ଏଇଭଳି ଆଦେଶ ଦେଇଛନ୍ତି। ଆଉ ଏଇ ପ୍ରାୟ ସବୁଗୁଡ଼ିକ ସେଇ ରାୟଗଡ଼ା ଆଉ ସିଜିମାଳି ଆଉ ବେଦାନ୍ତର ଏ ଖଣି ଖନନ ପ୍ରକଳ୍ପ ବିରୁଦ୍ଧରେ ଯେଉଁ ଚାଲିଛି ଆନ୍ଦୋଳନ, ଏଇ ଆନ୍ଦୋଳନ ସହିତ ଜଡ଼ିତ ଲୋକମାନଙ୍କୁ ଦିଆଯାଇଛି। ଆଉ ଏମାନେ ସମସ୍ତେ ଦେଖିବେ ପ୍ରାୟ ପଛୁଆ ବର୍ଗର, ଆଦିବାସୀ ଆଉ ଦଲିତ। ମାନ୍ୟବର ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଓଡ଼ିଶା ରାଜ୍ୟର ଏଇ ନ୍ୟାୟପାଳିକା ଗୁଡ଼ିକ ଏଇ ଯେଉଁ ବେଲ୍ର ସର୍ତ୍ତାବଳୀ, ଝାଡ଼ୁ ପୋଛା ମାରିବ, ଥାନା ସଫା କରିବ, ଏ ସର୍ତ୍ତାବଳୀ ପୂର୍ଣ୍ଣ ଅର୍ଡର ବା ରାୟ ଇଏ ଜାତିଆଣ ଭିତ୍ତିକ ପକ୍ଷପାତିତାକୁ ପ୍ରତିଫଳିତ କରୁଛି, ଯାହା ଏକ ଗୁରୁତର ସାମାଜିକ ସଂଘର୍ଷ ସୃଷ୍ଟି କରିବାର ସମ୍ଭାବନା ରଖୁଛି ବୋଲି ମାନ୍ୟବର ସୁପ୍ରିମକୋର୍ଟ ଏହା ଉପରେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଓଡ଼ିଶାର ପ୍ରାୟ ସମସ୍ତ ଅଦାଲତ ତୁରନ୍ତ ଏହି ଅମାନବୀୟ ସର୍ତ୍ତଗୁଡ଼ିକୁ ସେମାନଙ୍କର ଜାମିନ ଆଦେଶରୁ ହଟେଇବା ପାଇଁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଏକ ଦେଶବ୍ୟାପୀ ସର୍କୁଲାର ଜାରି କରିଛନ୍ତି। ସୁପ୍ରିମକୋର୍ଟ ତାଙ୍କ ଅବଜରଭେସନରେ କହିଛନ୍ତି କି ରାଜ୍ୟ ନ୍ୟାୟପାଳିକାର ଏ ନିର୍ଦ୍ଦେଶ ଗୁଡ଼ିକ ଏକ ଅନ୍ତର୍ନିହିତ ଅବ୍ୟକ୍ତ ପକ୍ଷପାତିତାକୁ ପ୍ରତିଫଳିତ କରୁଛି, ଯାହା ଏହି ଧାରଣା ଉପରେ ଆଧାରିତ ଯେ ଅଭିଯୁକ୍ତ ବ୍ୟକ୍ତିମାନେ ଦରିଦ୍ର, ଏମାନେ ଆଦିବାସୀ ସମ୍ପ୍ରଦାୟର, ଦଲିତ ବା ପଛୁଆ ବର୍ଗର ସମ୍ପ୍ରଦାୟର, ତେଣୁ ଏଭଳି ଏକ କଠିନ ସର୍ତ୍ତାବଳୀର ସମ୍ମୁଖୀନ ହେବା ଏକ ଯଥାର୍ଥ କଥା। ଏକଥା ସୁପ୍ରିମକୋର୍ଟ କହୁଛନ୍ତି। ଏହି ଦୁର୍ଭାଗ୍ୟଜନକ ସର୍ତ୍ତାବଳୀ ବାସ୍ତବରେ ଅଭିଯୁକ୍ତଙ୍କ ଦୋଷର ଅନୁମାନ ଉପରେ ପ୍ରତିଷ୍ଠିତ ହେଇଛି, ଯେପରିକି ସେମାନଙ୍କୁ ଦଣ୍ଡର ଏକ ପ୍ରକାର ଏଇଭଳି ଦଣ୍ଡ ପ୍ରଦାନ କରାଯାଇଛି। ତେବେ ଚିନ୍ତାର ବିଷୟ ଯେ ସମାଜର ଉଚ୍ଚ ଓ ସୁବିଧାପ୍ରାପ୍ତ ବର୍ଗର ଅଭିଯୁକ୍ତମାନଙ୍କ କ୍ଷେତ୍ରରେ ଜାମିନ ଦିଆହେଲା ବେଳେ ଏଭଳି ଘୃଣ୍ୟ ସର୍ତ୍ତ ଲଗାଯିବାର ଉଦାହରଣ ନାହିଁ। ସୋ ଏଇ ଯେଉଁ ଅବଜରଭେସନ, ଇଏ ଏକ ଭୟଙ୍କର ଅବଜରଭେସନ ଯେ ୟା ଭିତରେ ପୁରାପୁରି କେବଳ ଏଇ ଯେଉଁ ଦଲିତ, ଆଦିବାସୀ, ଦରିଦ୍ର ସମ୍ପ୍ରଦାୟର ଲୋକମାନଙ୍କ କ୍ଷେତ୍ରରେ ଏଇ ଯେଉଁ ସଫା କରିବା, ଝାଡ଼ୁ ପୋଛା ମାରିବାର ସର୍ତ୍ତ ଲଗାଯାଇଛି, ଯେଉଁଥିପାଇଁ କହୁଛନ୍ତି ଏହା ଏକ କ୍ରୂର, କଠୋର ଆଉ ଜାତିଆଣ ଉଦ୍ଦେଶ୍ୟ ପୁରା ଭର୍ତ୍ତି ହେଇଥିବା ଲାଗୁଛି। କାରଣ ବଡ଼ ବଡ଼ିଆ ଲୋକଙ୍କ କ୍ଷେତ୍ରରେ, ଉଚ୍ଚ ବର୍ଗର ଲୋକଙ୍କ କ୍ଷେତ୍ରରେ ଏଭଳି ସର୍ତ୍ତ ଲଗାଯିବାର ଉଦାହରଣ ନାହିଁ। ତେଣୁ ଏ ସର୍ତ୍ତାବଳୀର ପ୍ରକୃତି ଏଭଳି ଏକ ଘୃଣ୍ୟ, ଅପମାନଜନକ ଏବଂ ଆଇନ ଦୃଷ୍ଟିରୁ ଏହା ସମ୍ପୂର୍ଣ୍ଣ ଅଜଣା ଯେ ଏହା ଏକ ଗୁରୁତର କଳଙ୍କ ବା ବଦନାମୀ ସୃଷ୍ଟି କରିବାର ସମ୍ଭାବନା ରଖୁଛି ବୋଲି ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି। ସୁପ୍ରିମକୋର୍ଟ କହୁଛନ୍ତି ଯେ ଏହା ସୂଚେଇ ଦେଉଛି ଯେ ଓଡ଼ିଶା ନ୍ୟାୟପାଳିକା ଏକ ଜାତି ଭିତ୍ତିକ ପକ୍ଷପାତିତା ମାନସିକତା ଦ୍ୱାରା ପୀଡ଼ିତ। ଏହାଠାରୁ ଆଉ ଡ୍ୟାମେଜିଂ ଷ୍ଟେଟମେଣ୍ଟ ଆଉ କ'ଣ ହେଇପାରେ? ଏହା ଦର୍ଶାଉଛି ଯେ କେଉଁ ମାନସିକତାର ଶିକାର ହେଉଛନ୍ତି ଇଏ ନିରୀହ ଆଦିବାସୀ, ଦଲିତ ଆଉ ଦରିଦ୍ର ସମ୍ପ୍ରଦାୟର ଲୋକମାନେ। ସୁପ୍ରିମକୋର୍ଟ କହୁଛନ୍ତି ଯେ ଆମ ଭଳି ଏକ ଗଭୀର ଯେଉଁ ବିବିଧତାପୂର୍ଣ୍ଣ ଦେଶରେ, ଏ ଦେଶରେ ବହୁ ପ୍ରକାର ଲୋକ ରହୁଛନ୍ତି, ବହୁ ଆଦିବାସୀ, ବହୁ ଦଲିତ, ବହୁ ଓବିସି, ବହୁ ପ୍ରକାର ବହୁ ଭାଷାଭାଷୀର ଯେଉଁ ଦେଶରେ ଲୋକ ରହୁଛନ୍ତି, ତେଣୁ ସାମ୍ବିଧାନିକ ଦର୍ଶନ ବା ଆଇନ ସମସ୍ତଙ୍କ ପାଇଁ ସମାନତା ଆଉ ମର୍ଯ୍ୟାଦାର ପ୍ରତିଶ୍ରୁତି ଦେଉଛି। ଭାରତର ଲୋକମାନେ, ସୁପ୍ରିମକୋର୍ଟ କହୁଛନ୍ତି ଯେ ଭାରତର ଲୋକମାନେ ସମ୍ବିଧାନ ମାଧ୍ୟମରେ ନିଜକୁ ଯେଉଁ ସବୁଠାରୁ ଅମୂଲ୍ୟ ଉପହାର ଦେଇଛନ୍ତି, ତାହା ହେଉଛି ବାସ୍ତବ ସମାନତା ନୀତି ଉପରେ ପ୍ରତିଷ୍ଠିତ ଏକ ଜାତିହୀନ ସମାଜର ଦୃଷ୍ଟିକୋଣ। ଇଏ ହେଉଛି ସୁପ୍ରିମକୋର୍ଟଙ୍କର ଅବଜରଭେସନ ଯେ ସମ୍ବିଧାନ ଆମ ସମସ୍ତଙ୍କୁ ଜାତି ବର୍ଣ୍ଣ ନିର୍ବିଶେଷରେ ଏକ ସମାନତା ନୀତିର ଦୃଷ୍ଟିକୋଣ ଦେଉଛି, ଯାହା ଧାରା ସମ୍ବିଧାନର 17 ସ୍ପଷ୍ଟ ଭାବରେ ଜଣାଉଛି ଯେ ଅସ୍ପୃଶ୍ୟତା ଓ ଜାତିର ପ୍ରତିବନ୍ଧକକୁ ଭାଙ୍ଗିବାର ଅଧିକାର ଦେଉଛି ଆର୍ଟିକଲ 17। ସେହିପରି ଧାରା 14, 15 ଏବଂ 16 ସମ୍ବିଧାନର ସାମୂହିକ ଭାବରେ ଆଇନ ସମ୍ମୁଖରେ ସମାନତାର ଗ୍ୟାରେଣ୍ଟି ଦେଉଛି ଏବଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସମାନ ସୁଯୋଗ ସୁନିଶ୍ଚିତ କରିବା ପାଇଁ ସକାରାତ୍ମକ ପଦକ୍ଷେପ ଗୁଡ଼ିକୁ ସକ୍ଷମ କରିକି ଏ ଦୃଷ୍ଟିକୋଣକୁ ଆଗକୁ ବଢ଼ାଇବାର ପ୍ରତିଶ୍ରୁତି ଦେଉଛି। ଠିକ୍ ସେତିକି ବେଳେ ଯେତେବେଳେ ସମ୍ବିଧାନ ଏଇ କଥା କହୁଛି, ଠିକ୍ ସେତିକି ବେଳେ ନ୍ୟାୟପାଳିକା, ଯିଏକି ଏ ପରିସ୍ଥିତିର ସବୁଠାରୁ ବଡ଼ ପ୍ରହରୀ, ଯେ ସମ୍ବିଧାନକୁ ଇଏ ରକ୍ଷା କରିବ, ଏ ଗ୍ୟାରେଣ୍ଟି ଗୁଡ଼ିକୁ ସୁରକ୍ଷା ଦେବାର ଗମ୍ଭୀର କର୍ତ୍ତବ୍ୟ ଯେଉଁ ନ୍ୟାୟପାଳିକାକୁ ଦିଆଯାଇଛି, ଆଉ ସେ ନ୍ୟାୟପାଳିକା ଯେତେବେଳେ ଏଇଭଳି ପକ୍ଷପାତିତାପୂର୍ଣ୍ଣ, ଜାତିଆଣ ମନୋଭାବପୂର୍ଣ୍ଣ ଏକ ଅସାମ୍ବିଧାନିକ ଅମାନବୀୟ ସର୍ତ୍ତ ରଖୁଛି ନ୍ୟାୟ ପ୍ରଦାନ କଲାବେଳେ, ତାହା ହିଁ ସବୁଠାରୁ ଦୁଃଖଦ ବ୍ୟାପାର, ଯାହାକୁ କି ସୁପ୍ରିମକୋର୍ଟ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ସତ୍ୟପାଠର ଉଦ୍ଦେଶ୍ୟ ନୁହଁ ଯେ ଅଦାଲତର କୌଣସି ରାୟକୁ ସମାଲୋଚନା କରିବା ବା କୌଣସି ରାୟ ବିରୋଧରେ କିଛି କହିବା। ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଯେଉଁ ବୃହତ୍ତର ସ୍ୱାର୍ଥ, ଏ ଦେଶର ଯେଉଁ ବୃହତ୍ତର ଦୃଷ୍ଟିକୋଣକୁ ସକାରାତ୍ମକ ଭାବରେ ଇଏ ଲାଗୁ କରିବା ପାଇଁ ସମସ୍ତଙ୍କ ମନ ଭିତରେ, ଚିନ୍ତନ ଭିତରେ ଭରିବା ପାଇଁ ପ୍ରୟାସ କରାଯାଇଛି, ଆମେ ତାଙ୍କର ରାୟକୁ କେବଳ ଆମର ଖବର ଜରିଆରେ ଆମେ ତାକୁ କେବଳ ଲୋକଙ୍କ ପାଖରେ ପ୍ରତୀୟ କରୁଛୁ। ଏହାର ଉଦ୍ଦେଶ୍ୟ ନୁହଁ କୌଣସି ହିସାବରେ ରାଜ୍ୟ ନ୍ୟାୟପାଳିକା ବା ତଳ ନ୍ୟାୟପାଳିକା ବା ସର୍ବୋଚ୍ଚ ଅଦାଲତ କ'ଣ କହୁଛନ୍ତି ୟା ଭିତରେ କୌଣସି ଅସମାନତାପୂର୍ଣ୍ଣ ବିଦ୍ୱେଷ ଖବର ପ୍ରଥା ପ୍ରସାରଣ କରିବା। ନମସ୍କାର।